Eighth wonder of the world. କିଏ କୁହନ୍ତି ଏଟା ଇମ୍ପସିବଲ ବିକମ୍ସ ପସିବଲ here. ଏମିତି ବହୁତ କିଛି କୁହନ୍ତି କିସ୍କୁ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସକୁ। ପ୍ରକୃତରେ all these comments are very true. କାହିଁକିନା ଆପଣମାନେ ଯଦି ଦେଖି ଆସିବେ ଗତ 30 ବର୍ଷର ଜର୍ଣ୍ଣି କିସ୍ର, ସମସ୍ତେ ନିଶ୍ଚିତ ଯଦି ଟିକିଏ ତାକୁ ଭିତିରିକିରି ଚିନ୍ତା କରିବେ, ସମସ୍ତେ ନିଶ୍ଚିତ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ପରିକା ରାଜ୍ୟରେ 92-93 ମସିହାରେ ମୋ ପରିକା ଗୋଟେ ଅନାମଧ୍ୟେୟ ଲୋକ 25 ବର୍ଷ ବୟସରେ ସେତେବେଳେ ଗୋଟେ କିସ୍ ମାନେ ଚିନ୍ତା କରିପାରିଲୁ ଆମେ ଯେ ଏମିତି ଆମର ଯେହେତୁ ଓଡ଼ିଶାରେ 24% ଉର୍ଦ୍ଧ୍ୱ ଜନଜାତି ଲୋକ ବାସ କରନ୍ତି, ତାଙ୍କ ଛୁଆମାନେ ଅଛନ୍ତି, ତେଣୁ ତାକୁ ସେତେବେଳେ ମୁଁ ଚିନ୍ତା କରିପାରିଲି ଯେ କିପରି ଭାବରେ, ଆପଣ ଚିନ୍ତା କରନ୍ତୁ 92-93 ମସିହା ନା ସେତେବେଳେ ଗ୍ଲୋବାଲାଇଜେସନ ଥିଲା, ନା ଓଡ଼ିଶାରେ ସେମିତି କିଛି ଏତେ ଥିଲା, ନା କ'ଣ ଥିଲା। ସେତେବେଳେ ମୋତେ ଖୁସି ଲାଗୁଛି, ଏବେ ଖୁସି ଲାଗୁଛି। ସେ ବୟସରେ ମୋତେ ଏବଂ ସେ ସମୟରେ ମୁଁ କେମିତି ସାହସ କରିପାରିଲି ଯେ ଗୋଟେ ଏମିତି ଆଦିବାସୀ ପିଲାଙ୍କ ପାଇଁ ସଂସ୍ଥା କରାଗଲେ ଶିକ୍ଷା ମାଧ୍ୟମରେ ସେମାନଙ୍କର ଦରିଦ୍ରତା, ନିରକ୍ଷରତା ସବୁକିଛି ଜିନିଷ ଦୂର ହେଇପାରିବ।